ଯେତେ ଭଲ କାମ କଲେ ଛିଙ୍କିବାର ଅଭ୍ୟାସ ଯାହାର ଥିବ, ସେ ସବୁବେଳେ ଛିଙ୍କିବ। ତେଣୁ ମୋର ସେଥିରେ କିଛି କମେଣ୍ଟ ଦେବାର ନାହିଁ। ଏଇଟା ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏବଂ ଭାରତବର୍ଷ ପାଇଁ ବି ଗୋଟେ ଗର୍ବର କଥା ଯେ ହକି ବିଶ୍ୱକପ୍ ଆୟୋଜନ ହେଉଛି ଏବଂ ଆମେ ଓଡ଼ିଶାବାସୀ ଗର୍ବିତ, ପ୍ରତ୍ୟେକ ଓଡ଼ିଆ ଦଳମତ ନିର୍ବିଶେଷରେ, ଯେ ଓଡ଼ିଶାରେ ଲଗାତାର ଭାବରେ ଦୁଇଥର ହକି ବିଶ୍ୱକପ୍ ଓଡ଼ିଶା ସରକାର, ନବୀନ ବାବୁଙ୍କ ସରକାର ତାକୁ ଆୟୋଜନ କରୁଛି, ସେତିକିବେଳେ ହେଲା। ଏବଂ ଏହି ଅବସରରେ ଗଲାଥର କେବଳ ଭୁବନେଶ୍ୱରରେ ହେଇଥିଲା, ଯାହା ଭିତ୍ତିଭୂମି ଏଇଠି ବିକାଶ କରାହେଇଥିଲା ଷ୍ଟାଡ଼ିୟମର। ଏବଂ ଏବେ ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ, ଯାହା ତାଙ୍କ କଥା ରଖିଲେ ଯେ ରାଉରକେଲାରେ ମଧ୍ୟ ଏକ ଷ୍ଟାଡ଼ିୟମ କରାଗଲା ଏବଂ ଯେଉଁଠିକି ୟାଦ୍ୱାରା ଆମର ଏୟାର କନେକ୍ଟିଭିଟି ଠୁ ଆରମ୍ଭ କରି ଅନ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ରାଜ୍ୟ ସରକାର ତା'ର ଫ୍ୟାସିଲିଟେସନ୍ ବି କରୁଛନ୍ତି। ଏବଂ ରାଉରକେଲାରେ ଯେଉଁ ହକି ଷ୍ଟାଡ଼ିୟମ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଯାଉଛନ୍ତି, ଲୋକାର୍ପିତ କରିବାକୁ ଯାଉଛନ୍ତି, ସେ ହେଉଛି ଆମର ଯେ ଟ୍ରାଇବାଲ ମାନେ, ଯାହାଙ୍କୁ ଆଦିବାସୀ ଜନଜାତି, ଯାହାଙ୍କ ପାଇଁ ଆମେ ଗର୍ବିତ, ସେମାନେ ଭଗବାନ ବିର୍ସା ମୁଣ୍ଡା ବୋଲି ଯାହାଙ୍କୁ କୁହନ୍ତି, ତାଙ୍କରି ନାଁରେ ନାମିତ ଷ୍ଟାଡ଼ିୟମ। ଏବଂ ଯାହାକୁ ସେ ହେଉଛି ବିଶ୍ୱର, ପୃଥିବୀର ସବୁଠାରୁ ବଡ଼ ହକି ଷ୍ଟାଡ଼ିୟମ। ତେଣୁ ଇଏ ଆମ ପାଇଁ ଗର୍ବର କଥା। ଇଏ ଯଦି ତାକୁ ଏଥିରେ ଶ୍ରେୟ ବୋଲି କିଏ ଭାବୁଥାନ୍ତି, ତାହେଲେ ଦୁଃଖର କଥା। ଏଇଭଳିଆ କଥାରେ ଛିଙ୍କିବା କଥା ନୁହେଁ। ଆଜ୍ଞା, ଯାହା ଭଲ କାମ କଲେ ଭୋଟ ନେବା ପାଇଁ କରୁଛନ୍ତି, ଯଦି ନ କରିବେ ତାହେଲେ। ତେଣୁ ଆମେ ସେସବୁ କଥା ଏମିତି କହୁଥାନ୍ତୁ, କିନ୍ତୁ ଓଡ଼ିଶାର ବିକାଶ ଚାଲିଥାଉ ଏବଂ ଆମର ଗୋଟେ ଆନ୍ତର୍ଜାତିକ ମ୍ୟାଚ୍ ଏବଂ ପୃଥିବୀର ଗୋଟେ ବଡ଼ ହକି ଷ୍ଟାଡ଼ିୟମ ତାର ନିର୍ମାଣ ହେଲେ ଅନ୍ୟମାନଙ୍କୁ କଷ୍ଟ କାହିଁ ହେଉଛି ଆଜ୍ଞା? ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଚାଲିଛି, ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ଚାଲିଛି। ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟିରେ ସେମାନେ ବି ବଞ୍ଚିତ ହେଇଯିବେ ବୋଲି ମୁଖ୍ୟମନ୍ତ୍ରୀ ତାଙ୍କୁ ତାଙ୍କ କଥାକୁ କନସିଡ଼ର କରିକିରି ଯେଉଁମାନେ ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟିରେ ଅଛନ୍ତି ତାଙ୍କ ପାଇଁ ଏଇଟା କରେଇଥିଲେ ଘୋଷଣା ଏବଂ ଆଜି ସେଇଟା ବର୍ଷେ ଏକ୍ସଟେଣ୍ଡେଡ଼ ହେଲା, ଖୁସିର କଥା। ଯେଉଁମାନେ କରୁଛନ୍ତି କେଉଁ ଟାଇମ୍ରେ, କେନ୍ଦ୍ର ରାଜ୍ୟ ବୋଲି ଗୋଟେ ଅଲଗା ଦେଶ ନାହିଁ। ଇଏ ହେଉଛି ଗୋଟେ ସଂଘୀୟ ବ୍ୟବସ୍ଥା। ଏଥିରେ କେନ୍ଦ୍ର ତା ରୋଲ୍ କରିବ, ରାଜ୍ୟ ତା ରୋଲ୍ କରିବ। ତେଣୁ ଅଲ୍ଟିମେଟଲି ଦେଖିବା ଆମେ ଓଡ଼ିଶା ଲୋକଙ୍କ ପାଇଁ ଯାହା ଅଭିପ୍ରେତ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ତାକୁ ବର୍ଷେ ଦେଲେ।
ଆପଣ ଫଲୋ କରୁଛନ୍ତି କେନ୍ଦ୍ରକୁ?
କେତେବେଳେ ଆମେ, ତମେ କହୁଛ ଯେ ଏଇଟା ମିଡ଼ିଆର କ୍ରିଏସନ୍, କେତେବେଳେ ମିଡ଼ିଆ କହୁଛି ରାଜ୍ୟକୁ କେନ୍ଦ୍ର ଫଲୋ କଲା। କିଏ କାହାକୁ ଫଲୋ କରୁନାହାନ୍ତି। ପରସ୍ପର ଅନୁପୂରକ ପରିପୂରକ ବିକାଶ ହେଉଛି ଆମ ଲକ୍ଷ୍ୟ ଏବଂ ତାକୁ ନେବା ପାଇଁ, ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ବିଜୁ ଜନତା ଦଳ ନେତୃତ୍ୱରେ, ନବୀନ ବାବୁଙ୍କ ନେତୃତ୍ୱରେ ଏକ ସମର୍ପିତ ଭାବନା ସହିତ କାମ କରାଯାଉଛି।